ଏବେ ଆମେ କିଚିଙ୍ଗକୁ ଆସିକି ପହଞ୍ଚି ଯାଇଛୁ ଆଉ ବସ୍ ଷ୍ଟାଣ୍ଡରେ ଅଛୁ, ମାନେ କିଚିଙ୍ଗ ଷ୍ଟାଣ୍ଡରେ ଅଛୁ, ଗାଡ଼ି ଷ୍ଟାଣ୍ଡରେ। ତ ସବୁ ଆଗକୁ ଗଲେଣି, ମୁଁ ଏବେ ଅଛି ଏଇଠି। ତ ଏ ସାଇଡ଼୍ରେ ହେଉଛି କିଚିଙ୍ଗ ମନ୍ଦିରଟା, ବଟ୍ ଅନ୍ଧାରିଆ ଦେଖାହେଉଛି, ଏତେ ଭଲ ଦେଖାହେଉନି। ଆଉ ବହୁତ କଷ୍ଟ ଲାଗିଲା, କାହିଁକିନା ବାନ୍ତି ବି ବହୁତ ଲାଗୁଛି। ଇଏ ସମସ୍ତେ ବାନ୍ତି କରି କରିକି ଆସୁଛୁ। ହଁ, କହ। ହେଁ।
ଆଉ ଦେଖିପାରୁଥିବେ ସାଙ୍ଗମାନେ,
ଗଙ୍ଗାର ଡ୍ରିମ୍ ବାଇକ୍ ସେଇଠି ଅଛି, ସେଥିପାଇଁ ଗଙ୍ଗା ସେଇଠି ଛାଡ଼ିଛନ୍ତି।
ଚିନୋ ସୋ ଏଇଟା ମତେ ଦେଇଦିଅ, ତୁମେ
ତ ଚାଲିକି ଯାଉଛି। ଆମର ସବୁ ଏପଟେ ଅଛନ୍ତି। ଏ ଚପଲ ଖୋଲିକି କେଉଁଠି ରଖୁଛୁ? ଚପଲ କେଉଁଠି ରଖୁଛୁ?
ଚପଲ ଭିତରକୁ ନେଇକି ଯାଉଛନ୍ତି।
ସମସ୍ତଙ୍କର ଇଏ ପିକନିକରେ ଆଜି 12 ବାଜି ଯାଇଛି ଆଉ ମାନେ ଭୋକ ବି।
କାହିଁ ପିନ୍ଧିକି ଆସିଛି?
କ'ଣ କହିଲୁ?
ହିମାଚୁରା।
ଆସେନି କି? ଚାଲ।
ଗଲେନି ସବୁ।
ଏଇଟା ସବୁ ଏମିତି ମାନେ ଖେଳନା ଫେଳନା ସବୁ ଲାଗିଛି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି କିଚିଙ୍ଗ ଆସିବେ ମାନେ ମୁଗ୍ନ ପଥର ମୂର୍ତ୍ତିରେ ତିଆରି ହେଇଥିବା ମୂର୍ତ୍ତି ସବୁ ଅଛି। ପୁରା ପଥର ମୂର୍ତ୍ତି ଏଗୁଡ଼ା ସବୁ।
ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ।
ଦେଖିପାରୁଥିବେ ଏଇଟା।
ଗେଟ୍ ଭିତରକୁ। ଆଉ ଦେଖୁଥିବେ ସବୁ ଏଠି ପଥରର ସବୁ ଜିନିଷ ତିଆରି ହେଇଛି।
ଏଇଟା ଦେଖିପାରୁଥିବେ ସାଙ୍ଗମାନେ। ପିନ୍ଧିକି ନହେଲେ।
ହଁ, ଜୟ ଶ୍ରୀ।
ପୁରା ମସ୍ତ ଲାଗୁଛି। ଗଙ୍ଗା ବି ଭିଡ଼ିଓ କରି କରି ପଛରେ ଆସୁଛି, ତ ମୁଁ ଭିଡ଼ିଓ କରୁଛି ପ୍ଲସ୍ ଗଙ୍ଗା ଭିଡ଼ିଓ କରୁଛି। ଆଉ ଆମର ଯେତିକି ଅଛନ୍ତି ସବୁ ଆଗରେ ଚାଲିଲେ। ଏଇ ଯେଉଁ ଦୃଶ୍ୟଟାକୁ ଦେଖିବା ପାଇଁ ମୁଁ ବହୁତ ଅପେକ୍ଷା କରୁଥିଲି, ବହୁତ ଦେଖିବା ପାଇଁ ମନ କରୁଥିଲି, ବଟ୍ ଦେଖିପାରୁନଥିଲି। ଆଜି ମୁଁ ପାଖରୁ ଦେଖୁଛି ମାଆଙ୍କ ମନ୍ଦିର ଆଉ ବହୁତ ସୁନ୍ଦର ହେଇଛି ଜାଗା ଗୁଡ଼ାକ ଏମିତି, ଯେଉଁଟା ପଛପଟେ ଗଙ୍ଗା ଭିଡ଼ିଓ କରୁଛି। ଚାଲ ଯିବା। ଫଟୋ ଉଠେଇ ମନ ଲାଗିଗଲା। ଏଇଠି କୋଉଠି ଗୋଟେ ହନୁମାନ ଇଏ ଭୀମ ଗଦା ଅଛି, ସେଇଠିକି ଯିବା। ଚାଲନ୍ତୁ।
ଆଉ କ'ଣ କ'ଣ ଅଛି, କୋଉ ଠାକୁର ଭିତରେ ଅଛନ୍ତି, ସେଇଠି ଆପଣମାନଙ୍କୁ ଦେଖେଇ ଯାଉନି, ପାଖକୁ ଯାଇକି ଆପଣମାନଙ୍କୁ।
ଏଇଠି ମା କିଚକେଶ୍ୱରୀଙ୍କ ମନ୍ଦିର ତ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗଙ୍ଗା ଗଲା ଆଗରେ ଭୀମ ଗଦା ଉଠେଇବା ପାଇଁ। ଏଇଟାକୁ ଧରିକି ୟା ଚାରିକରେ ବୁଲିବାକୁ ପଡ଼ିବ। ହଁ, ଧରିକି ବୁଲିଲୁ।
କେମିତି ବୁଲିବି?
ଧରିକି ଏମିତି ବୁଲିବୁ।
ଏଗୁଡ଼ା ତ।
ସେମିତି ଧରି। ହଁ, ଓଜନ ଅଛି।
भारी है ना दादा?
ଉଠେଇ ଦେବୁ।
ବାହୁବଲି।
ନାହିଁ।
କାନ୍ଧରେ ପକା। ବାସ୍, ଥରେ ବୁଲିକା।
କାନ୍ଧ ସିନା ଗଲେ ଉଠେ।
କାନ୍ଧକୁ ଉଠେଇ ପାରିବୁନି, ମୋଡ଼ି ହେଇଯିବ, ହାତ ପଡ଼ିଯିବ।
ନା, ହବନି। ପରୀକ୍ଷା କରେ, ଉଠେଇ ହଉନି।
ଏଇଭଳିଆ ଟେକି ଦବ।
ଗୋଡ଼ ପଡ଼ିବ ଦେଖିକି।
ମାମା ଉଠେଇକି ଧରିଛି, ଦେଖନ୍ତୁ।
ଯାହା ବାବୁକି ବାହାର ନଉଛି କହିଦେ।
ଖତରା ହେଇଯାଉଛି।
ମାନେ।
ଆମର ପିଲା ସବୁ ଏବେ ଏଇଠି ମାନେ ଭୀମ ଗଦା ସବୁ ଟେକିକି ବୁଲୁଛନ୍ତି ମନ୍ଦିର ଘରେ। ତ ବହୁତ ଓଜନ, ମାନେ ଯେତେ ମାନେ ସାତଘେରା ଘୁରି ପହଞ୍ଚି ପହଞ୍ଚା ହେଉଛି, 4-5 ହେଲା ବେଳକୁ ମାନେ ଓଜନ ଆହୁରି ଅଧିକ ବଢ଼ିଯାଉଛି, ମାନେ ଟେକିଲା ବେଳକୁ ବହୁତ କଷ୍ଟ ଲାଗୁଛି। ତ ଏବେ ଆମର ହିମାଂଶୁ ଟେକୁଛନ୍ତି, ତ ସେ ବୁଲନ୍ତୁ, ତାପରେ ଆଉ କିଏ ଟେକିବ, ନହେଲେ ପଳେଇବା। ମୁଁ ଫାଷ୍ଟ ଟାଇମ୍ ପାଇଁ ଏଇଟା ହିଁ ସ୍ୱପ୍ନ ଦେଖିଥିଲି କି ଏଇଟା ହିଁ ଆସିକି ଟେକିବି, ବଟ୍ ସ୍ୱପ୍ନ ପୂରଣ ହେଇଗଲା। ଚାଲ, ମୋତେ ସବୁ ଇଏ ଧରେଇ ଦେଇକି ସବୁ କିଣାକିଣି କରୁଛନ୍ତି, ଦେଖନ୍ତୁ। କ'ଣ କିଣୁଛୁ?
ବାକି ସେ ବହୁତ କମ୍
କଣ କହିଲୁ? ଇଏ କଣ? ଚାଲ ରେ।
ଏବେ ଆମେ ଆଉ ଗୋଟେ ଲୋକେସନକୁ ଯିବା। ଏଟା ଦୁଇଟା ଲୋକେସନ୍ ହେଇଗଲା, ତ ଏବେ ଯିବା ଆଉ ଗୋଟେ ଲୋକେସନକୁ। ସବୁ ଇଏ କରି ଆଉ ସବୁ ଆମର ଗାଡ଼ିରେ ବସି ସାରିଲେଣି। ତ ମୁଁ ଅଛି।
ଖାଇବି।
ମତେ ଟିକେ ଆଣ, ମତେ ଟିକେ ଆଣ।
ହଁ, କହ, ଖାଲି ଦେଖେଇଲ, କହିଲା ସେଟା।
ଚିକେନ ଖାଇଦିଅ। ପୁରା ଢୋକେ ଦେଇଥିଲୁ, ଆଇସ୍କ୍ରିମ ଟିକେ ଖାଇଦିଅ, ଟିକେ ଖାଇଦିଅ।
ଖାଉଛ?
ନ ଖାଉନୁ କଣ ହେଲା କି?
ଚାଲ।
ଆମର ସବୁ ଏଇଠି ବସିଛନ୍ତି, ଆଉ ଏଇଠି ଆମର ସାନ ଝିଅ ବସିଛି। ସାଦା ସବୁ ଦିଆହେଇଛି। ଆଉ ଆମର ଏଇଠି
ମୋର ଖାଇବିନି, ମନା କର।
ଅଣ୍ଡା, ଡବଲ ଅଣ୍ଡା ବାଲା ସବୁ ମାନେ ଦିଆହେଇଛି। ଭାଇ, ଏଇଟା କେଉଁ ଜାଗା?
ଚଢ଼େଇ।
ଚଢ଼େଇ। ପାଗଳା ହେଇଯିବେ ରେ। ହେଁ।
ଏଇଠି ବସ ଭାଇ, ଏଇଠି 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 ଖାତେ।
ତୁ ଖାଇବୁନି କି? ହେଁ, ଖାଉ। ଦେଖନ୍ତୁ ସାଙ୍ଗମାନେ, ଆମର ସାଦା ଇଏରେ ଅଛି ମାନେ ସିମ, ଆଉ ଏଇଟା ହେଉଛି କ'ଣ କ'ଣ ସବୁ ଦେଇଛନ୍ତି ତ ମନେ ପଡ଼ୁନି ନା ଗୁଡ଼ା। ଆଉ ଏପଟେ ଗଙ୍ଗା। କହିଲୁ।
ଏମିତି କରୁଛୁ।
ସବୁ ଖାଲି ହେଇଯାଇଛି। କେମିତି ଦେଖାଯାଉଛି ଦେଖ। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମ ଗାଡ଼ିଟା ଖରାପ ହେଇଯାଇଛି। ତ ଆମେ ଅଛୁ ଏବେ କେଉଁଝରରେ। ତ ଏଇଠୁ ଆମକୁ ଆହୁରି 15 କିଲୋମିଟର ଯିବାର ଅଛି। ତ ସେତିକି ବାଟ ଆମେ ଯାଇ ପହଞ୍ଚି ପାରିବୁ, ଆମର ଗାଡ଼ି ଖରାପ ହେଇଗଲା। ତ ସବୁ ଠିଆ ହେଇଛନ୍ତି, ଲେଡ଼ିଜ୍ ଫେଡ଼ିଜ୍ ସବୁ ଠିଆ ହେଇଛନ୍ତି ଆମର ଯେତିକି ଜଣ ଥିଲୁ। ତ କ'ଣ ହେଉଛି ଦେଖିବା। 4ଟା ତ ହେଇଗଲାଣି। ଆମେ ଯେଉଁଠି ବୁଲାବୁଲି କରିବା କଥା ସେଇଠି ବୁଲି ବି ପାରିବୁ ନା ନାହିଁ ଜଣା ନାହିଁ, ବଟ୍ ଟ୍ରାଏ କରୁଛି ଭଲ ଜଲ୍ଦି ସେ ହେଇଯାଉ। ଗୋଟେ ଜାଗା ନିହାତି ବୁଲିବା ପାଇଁ ଟ୍ରାଏ କରିବା, ହେଉଛି ନା ନାହିଁ। ବଟ୍ ନହେଲେ ନାହିଁ, ମାଆଙ୍କ କତିରେ ସେଇଠି ନିହାତି ବସିବା ପାଇଁ ଟ୍ରାଏ କରିବା ମାଆଙ୍କ କତିରେ, ତାପରେ ସିଧା ଘରକୁ ଯିବା। ବହୁତ ଟ୍ରାଏ କଲିଣି, ହେଉନି।
ମାନେ ପିଲା, ଛୋଟ ପିଲାଙ୍କର ବି ନେଉଛନ୍ତି ନା?
ନା, ଛୋଟ।
ସନ୍ଧ୍ୟା ପୁରା ମାନେ ଗୋଟେ ସବୁଆଡ଼େ ବୁଲି ବୁଲି ଗାଡ଼ି ଖରାପ ହେଲା, ଆସିଲା ବେଳକୁ ମାନେ ଏଇଠି ଆମେ ସାନଘାଗରା ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତ ଏଇଠୁ ବୁଲିବାକୁ ପଡ଼ିବ। କେଉଁ ପଟେ ଇଏଟା?
ଏବେ ବୋଟିଂ ଅଛି ବି।
ତ ଚାଲନ୍ତୁ ବୁଲିବା କ'ଣ ହେଉଛି। ଆଉ ଆମେ ଟ୍ରାଭେଲ୍ ଏଇପଟ ସାଇଡ଼୍ରେ ଲାଗୁଛି, ପାର୍କିଂ କରିବ।
ରାଜୁ।
ସବୁଆଡ଼େ ପାର୍କିଂ ହେଲାଣି, ସବୁଆଡ଼େ ଇଏ ହେଲାଣି, ଯାହା ହେଉଛି ସବୁ ଦେଖାଯାଉ।
ଏ ମଧୁଆ, ଓଇ, ବୋଟିଂ କରିବୁ ନା? ବୋଟିଂ କରିବା ଚାଲୁନ।
ଚାଲ, ଏଇଠି ବୋଟିଂ କରିବା ପାଇଁ ବି ଅଛି।
ଚାଲୁନ ବୋଟିଂ କରିବା। ହାଁ।
ବୋଟିଂ କରିବୁନି?
ଓଇ।
ଆମର ଗାଡ଼ି ସବୁ ଅଛନ୍ତି, ଆମର ଗାଡ଼ି ପାର୍କ ସେଇଠି କରିବ। ଆଉ ଏମିତି ବହୁତ କମ୍ ଇଏ ଅଛି କ୍ରାଉଡ଼ ବି, ବଟ୍ ଏବେ ମକର ବି ପହଞ୍ଚି ଆସିଲା, କ୍ରାଉଡ଼ ବି ହେବ, ବହୁତ ଭଲ ବୁଲାବୁଲି କରିବା ପାଇଁ ବି। ଆଉ ଆମ ଗଙ୍ଗାଟା ଗାଡ଼ିରେ ଅଛି, ଗାଡ଼ିରୁ ଆସୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଆମ ସବୁ ସାଙ୍ଗମାନେ ଆଗରେ ଚାଲୁଛନ୍ତି। ମୁଁ, ଗଙ୍ଗା, ହିମାଂଶୁ, ଦି ହିମାଂଶୁ ପଛରେ ଚାଲିଛନ୍ତି। ଆଉ ଦେଖା ହେଉଛି ନା ନାହିଁ ମୋତେ ଏତେ ଜଣା ନାହିଁ, ବଟ୍ ବହୁତ ମସ୍ତ ଲାଗୁଛି। ଏପଟେ ହେଉଛି ବୋଟିଂ ଏରିଆ। ଏତେ ଦିନ ପରେ ସାନଘାଗରା ଆସିକି ପହଞ୍ଚିଲି, ବଟ୍ ଦେଖିବା ବୁଲାବୁଲି କରି କ'ଣ ହେଉଛି। ଆଉ ଏଠି ଲୋକାଲ୍ ଲୋକ ବଟ୍ ମାନେ ପିକନିକ୍ ଲୋକ ବହୁତ ଆସିଛନ୍ତି। ଆମେ ବି ଆସିଛୁ ଏତେ ଦିନ ପରେ। ତ ବହୁତ ଦିନ ପ୍ଲାନ୍ କରିଥିଲୁ, ଆସିପାରୁନଥିଲୁ, ଆଜି ଆସିଛୁ। ଦେଖିବା, ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ନଦୀ ଭିତରେ ଅଛି ମା ମହାଦେବଙ୍କ ମୂର୍ତ୍ତି। ଆଉ ଆମ ସବୁ ଆଗରେ ଚାଲିଛନ୍ତି, ଆଗରେ ଯେତିକି ଅଛନ୍ତି ଆଗରେ ସବୁ ଚାଲିଛନ୍ତି। ଆଉ ଆମ ସେଠି ଦୁଇ ଜଣ ଅଛନ୍ତି। ଚାଲ, ମେନ୍ ଜିନିଷ ହେଉଛି କ୍ୟାମେରା ଷ୍ଟିକ୍ଟା ମୁଁ ଆଣିଲି ନାହିଁ, ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି କି ଭିଡ଼ିଓ କରିବା ପାଇଁ। ମୁଁ ମାନେ କ୍ୟାମେରା ଷ୍ଟିକ୍ଟା ଆଣିଥିଲେ ଆହୁରି କିଛି ମୋତେ ଭିଡ଼ିଓ କରିବା ପାଇଁ ସୁବିଧା ହେଇଥାନ୍ତା, ବଟ୍ ସେଇଟା ହିଁ ଭୁଲ ହେଇଗଲା ଆଣିବା ପାଇଁ। ତ ଚାଲ। ଏଇ ସାଇଡ଼୍ଟା ଦେଖନ୍ତୁ, ତ ବୋଟିଂ କରୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି।
ତ ସାଙ୍ଗମାନେ, ଆମେ କମ୍ବଳ ଫମ୍ବଳ ବି ନେଇକି ଆସିଛୁ। ରାତ୍ର ହେଲେ ଆମେ ବି ଏଇଠି ରହିପାରିବୁ, କାହିଁକି ନା आगे में क्या है, क्या है आगे में जो सब लोग वहाँ पर जा रहे हैं?
ଆବେ ସେଗୁଡ଼ା କୁଆଡ଼େ ପଳେଇଲେ?
मेन कोई
क्या चीज़ जो बच्चों को वहाँ पर खींच ले रहे हैं? चलो, हम भी देखते हैं जाके।
उसमें कोई गहरी राज छुपा है।
हाँ, चलो, सब गोड़िया वोड़िया मार दो।
चलो। आगे देखते हैं।
ଗାଡ଼ି ଫାଡ଼ି ପାର୍କିଂ। ଏମିତି ଦୌଡ଼ିଲେ 5 କିଲୋ ୱେଟ୍ କମିଯିବ ପୁଣି।
କହିବି କିଛି ବୁଝିପାରୁନି।
ଦୌଡୁଛି, ଏଇ ଦେଖ, ଦୌଡୁଛି ଦେଖ।
କୁଆଡ଼େ ଗଲେ କୁଆଡ଼େ? ତ କିଛି କହିବାର ନାହିଁ, ଖାଲି କ୍ୟାମେରା ଧରି ବୁଲିବାର ଅଛି। ଆଉ ଏମିତି ପୁରା ଗଛ ଗଛ ଅଛି, ପୁରା ମସ୍ତ ଭ୍ୟୁ ପଏଣ୍ଟ ବି ଦେଖାଯାଉଛି। ଦୀପା, ଏ ତରିକା ଏ ଦୀପା କଥାଟା ଏବେ କାଇଁ?
ଆମେ ପଳେଇ ଆସିଲୁ।
हम तो कभी नहीं गिरे हैं, गिरेंगे कैसे?
एक बार ट्राई करके देख, गिरने में मजा है।
दौड़ते हुए चलना पड़ेगा यार। ସବୁ ଲୋକ ରିଟର୍ନ ହେଲା ବେଳକୁ ସୋଲା କରି ଦୌଡ଼ି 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 ଚାଲ।
ଫୋନ୍ କଲୁ।
ହଁ, ଆଉ ସବୁ କେତେ ବାଟ ପଳେଇଲେ କି?
ହ୍ୟାଲୋ।
ନାଉ କରି ନେଇଯାଉଛି।
ତ ସାଙ୍ଗମାନେ ଦେଖିଥିବେ, ଆମେ ଏବେ ସାନଘାଗରା ଭିତରକୁ ପଳେଇ ଆସିଲି। ଏଇ ଦେଖ, ସବୁ ଲୋକ ଗୁଡ଼ା ଆଉ ଯାଉଛନ୍ତି। ଏପଟେ ସବୁ ପାର୍କ ଫାର୍କ, ଗଛ ଫଛ ଲଗା ହେଇଛି। ଥଣ୍ଡା ଲାଗିଲାନି ଏବେଠୁ ହିଁ, କାହିଁକିନା ମୋତେ ଟ୍ରାଭେଲ୍ କରି କରିକି ଆମର ହାଲତ ଖରାପ ହେଇଯାଇଛି। ଆଉ ପୁଣି ଏଠୁ ସବୁ ତଳୁ ଆଉ ଉପରକୁ ଆସିଲା ବେଳକୁ ଡବଲ ମେହନତ।
ଏ କୁଆଡ଼େ ଗଲେ ସବୁ? ଏଇପଟେ ଗଲେ, ଏଇପଟେ।
ସବୁଆଡ଼େ ଖାଲି ପ୍ରଜାପତି ହିଁ ପ୍ରଜାପତି। ଶିକାର କରାହେଇଛି, ସେଠି ରଖାହେଇଛି।
ସେପଟେ ସବୁ ଶିକାରୀଙ୍କ।
ନା ନା, ସେଠି ସବୁ ଶିକାର କରାହେଇକି ସେଠି ରଖାହେଇଛି।
ଏ ଭଲ ଜାଗାଟା ବନିଗଲା, ଚାଲ ଦେଖିବା, ଆଉ ରହିଯାଉ।
କିଛି ଦେଖାଯାଉନି। ମସ୍ତ ଭ୍ୟୁ ପଏଣ୍ଟ କତିକି ପହଞ୍ଚି ଆସିଲେଣି, ଆପଣମାନଙ୍କୁ ଦେଖାଉଛି ପୁରା। ହଁ, ଦେଖନ୍ତୁ ପୁରା ନଜାରା ଏଇଠୁ। ଆଉ ଆହୁରି ତଳକୁ ଯିବା। I love you Keonjhar. I'm from. ଗୀତ ଗୀତ ସବୁ ପାହାଚରେ ଆସିଲା ବେଳକୁ ଧଇଁ ସଇଁ ହେଇଯାଉଛି, ସେଥିପାଇଁ ଭଲ ଏତେ ଇଏ ହେଉନି। ବଟ୍ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ନଜାରାଟାକୁ ଆମେ ଦେଖିବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରୁଥିଲୁ, ଆସିପାରୁନଥିଲୁ। ତ ଆଜି ଫାଇନାଲି ଆସି ପହଞ୍ଚି ଯାଇଛି ଜାଗାରେ। କୁଆଡ଼େ ଗଲା? ତ ଦେଖିପାରୁ ଏଠି। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ପଛପଟେ ରହିଲା ୱାଟରଫଲ୍, ଯେଉଁଟାକି ସାନ ଘାଗରା। ତ ବହୁତ ଚେଷ୍ଟା କଲା ପରେ ଏତେ ବର୍ଷ ପରେ ମୁଁ ଆସିଛି। ଆଉ ଗଙ୍ଗା ଏପଟେ ଭିଡ଼ିଓ କରିବା ପାଇଁ ଗଲା। ଆଉ ଏ ସାଇଡ଼୍ରେ ଆମର ଆଉ ସବୁ ସାଙ୍ଗମାନେ ବୁଲୁଛନ୍ତି। ବହୁତ ବୁଲାବୁଲି, ବହୁତ ଇଏ କଲା ପରେ ମାନେ ଏଇଟା ସନ୍ଧ୍ୟା ହେଇଗଲାଣି। ଆଉ ଗୋଟେ ବଡ଼ ଘାଗରା ଯିବାର ପ୍ଲାନ୍ ଅଛି, କିନ୍ତୁ ସେଠି ଯାଇପାରୁଛୁ ନା ନାହିଁ, ବଟ୍ ମୋ ଭଏସ୍ ଶୁଭୁଛି ନା ନାହିଁ ମୁଁ ଜାଣିନି, କିନ୍ତୁ ବଡ଼ ଘାଗରା ଯିବା ପାଇଁ ଟ୍ରାଏ କରିବି। ଏଠି ଆମ ବଡ଼ ଘାଗରା ଭିତରେ ଆମର ସନ୍ଧ୍ୟା ହେଇଯିବ, ତ ସେଇଠୁ ଫେରିବା ନହେଲେ ନାହିଁ ଦେଖିବା ଆଉ ଗୋଟେ। କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ନିହାତି ପ୍ଲାନ୍ ଗୋଟେ ଅଛି, କିନ୍ତୁ ହେବ ନା ନାହିଁ ଦେଖିବା। ତ ଭାଇ ଚାଲ। ରାତି ଅଧରେ ଆମେ ମନ୍ଦିର କତିକି ପଳେଇ ଆସିଛୁ ବୁଲିବା ପାଇଁ। ଗେଟ୍ଟା କାହିଁ? ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ରାତି ଅଧରେ ବାବା ନୀଳକଣ୍ଠେଶ୍ୱରଙ୍କ ପାଖକୁ ଆସିଛୁ। ଆମ ସାଙ୍ଗମାନେ ଯେତିକି ଅଛନ୍ତି, ବଟ୍ ବାବାଙ୍କୁ ତ ଦେଖା କରିପାରିବୁନି ନା କ'ଣ ଭିତରୁ, ବାହାରୁ ହିଁ ଦେଖିବୁ।
ଦୌଡ଼ିକି ଯିବୁନି, ଧ୍ୱଂସ ହେଇଯିବୁ ପାଞ୍ଚ ଧୀରେ ଧୀରେ ଚାଲ।
ଇଏ ହେଉଛି
ଜାଣିଛୁ, ପାହାଡ଼ିଆରେ ଲୋକ ରୁହନ୍ତି, ପାଣି ଫାଣି ବନ୍ଦ, ଡେଲି ଯିବା।
ଏଇ ଯୋଉ ମନ୍ଦିରଟା ଅଛି, ସେଟା ପୁରା ପଥର ଉପରେ ଅଛି।
ଡେଲି ଏଇଭଳିଆ ଟେକି ଟେକି ଯାଆନ୍ତି।
ହଁ ରାଜୁ, ବ୍ଲଗ ସବୁ
ବ୍ଲଗ ଅନ୍ଧାରିଆ ଦେଖାଯାଉଛି।
ଟ୍ରେକିଂ ହେଇଗଲା ଆମର। ଏଇଠିକି କଷ୍ଟ କଷ୍ଟ ପଳେଇ ଆସ, ଶାନ୍ତି।
ଦେଖ, ଛୋଟ ଝିଅ ଆମର ଏତେ ଉପରେ ଚାଲି ଆଇଲାଣି। ଏଇଠି ତଳେ ଅଛନ୍ତି ବଡ଼ ପିଲା, କେହି ଚାଲିକି ଆସିପାରୁନାହାନ୍ତି। ଆମା ମୁଁ ଟେକି ନେଇଯିବି ଆ, ଟେକି ନେଇଯିବି। ବାବାଙ୍କର ନୀଳକଣ୍ଠେଶ୍ୱର ମନ୍ଦିର ଏମିତି ବଟ୍ ସଜେଇଛି। ଆମେ ଆସିଛୁ ଏଇ ପୁରା ତଳକୁ, ଦିନର ମସ୍ତ ଭ୍ୟୁ ଦେଖାଯିବ। ତ ଚାଲନ୍ତୁ, ଆମ ଝିଅକୁ ମାନିବାକୁ ପଡ଼ିବ, ସିଏ ପୁରା ସମସ୍ତଙ୍କଠୁ ଆଗରେ ଚାଲିକି ଆସୁଛି। ମକର ଦେଖନ୍ତୁ, ଏଟା ହେଉଛି ମକର, ଏଇ 14 ତାରିଖ ହେବ। ଦେଖନ୍ତୁ ଉପରୁ ଭ୍ୟୁ ଟିକେ ଟିକେ ସବୁ ଦେଖାହେଉଛି। ଚାଲନ୍ତୁ, ଏଇଠୁ ଆମେ, ଏଇ ହିମାଂଶୁ ଚାଲ, ତଳକୁ ଚାଲ, ତଳକୁ ଯିବା। ଯା, ବାବାଙ୍କୁ ଦେଖା କରି ଆସିଥିଲୁ। ଆହୁରି ଆସିଛନ୍ତି ଦେଖନ୍ତୁ, ଆମର ରାତି ଆସିକି